100% ଗ୍ୟାରେଣ୍ଟି, ଏଥର ଘର ଲୋକମାନଙ୍କର ଡିମାଣ୍ଡ ରହିବ ସଜନା ଛୁଇଁ ଆଳୁ ବେସର। ଏମିତି ଉପାୟରେ ବନେଇବେ, ଯେଉଁମାନେ ଗରମ ଗରମ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇବେ, ବାରମ୍ବାର ଏଇ ଉପାୟରେ ବନେଇବାକୁ ଇଚ୍ଛା କରିବେ। ସ୍ୱାଦ ତ ନିଶ୍ଚୟ ନିଆରା ଲାଗିବ। ଆପଣମାନେ ବି ବନାନ୍ତି, କିନ୍ତୁ ଭିଡ଼ିଓ ଦେଖିଲା ପରେ ଆପଣମାନେ ବିଶ୍ୱାସ କରିପାରିବେନି ଏତେ ସ୍ୱାଦିଷ୍ଟ ବନିଥିଲା। ମୁଁ ତ ପ୍ରଥମ ଥର ଏଇ ଉପାୟରେ ବନେଇଲି, ଆମ ଘର ଲୋକମାନେ ଖାଇକିରି ପ୍ରଶଂସା କଲେ। ଏହି ସଜନା ଛୁଇଁ ଆଳୁ ବେସର ଲେବୁଲକୁ ଏଇ ଗୁଣ୍ଡ ମସଲା ପୁରା ହାଇ କରିନେବ। ଆପଣମାନେ ବି ଏଇ ଉପାୟରେ ବନାନ୍ତୁ, ଦେଖିବେ ସ୍ୱାଦ ଏମିତି ବନିବ କି ଆପଣମାନେ ଥାଳିଏ ଜାଗାରେ ଦୁଇ ଥାଳି ଭାତ ଆରାମସରେ ଖାଇନେବେ। ଏଇ ସଜନା ଛୁଇଁ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଇଠି ଚାରିଟା ସଜନା ଛୁଇଁ ନେଇଛି। ପ୍ରଥମେ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଯେଉଁ ସାଇଜର ଛୁଇଁ ଆପଣମାନଙ୍କୁ ପସନ୍ଦ ଲାଗେ, ସେମିତି ହିଁ କାଟିବେ। ପ୍ରଥମେ ୟାକୁ ଦୁଇ ଖଣ୍ଡ କରି କାଟି ସାରିଲା ପରେ ଉପରେ ଯେଉଁ ଚୋପା ଗୁଡ଼ାକ ଥାଏ, ତାକୁ ଏମିତି କାଢ଼ି ନେବା। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏଇଠି ମୁଁ କିଛି ଛୁଇଁର ଚୋପା ଗୁଡ଼ାକ ବାହାର କରିନେଉଛି ଆଉ କିଛି ଆଳୁକୁ ମଧ୍ୟ ଏମିତି ପାଣିରେ ପକେଇକି ରଖିଛି। ମୁଁ ଏଇଠି ତିନିଟା ବଡ଼ ସାଇଜର ଆଳୁକୁ ଚୋପା ବାହାର କରିକି ଧୋଇ ଆଣିଛି। ଆଉ ଯଦି ଛୁଇଁକି ଏମିତି କାଟିକି ପାଣିରେ ପକେଇଦେବେ, ଛୁଇଁ ବି ଜମା ବିଲକୁଲ ବି ଯେଉଁ କଷାଳିଆ ଲାଗିବନି। ଆଉ ଚୋପା ବାହାର କରି ରଖିଥିବା ଆଳୁକୁ ମଝିରୁ ଦୁଇ ଖଣ୍ଡ କିମ୍ବା ଚାରି ଖଣ୍ଡ କରି କାଟିପାରିବେ। ଆଳୁ ସହିତ ସଜନା ଛୁଇଁ ସହିତ ଏମିତି ଆଳୁ ଗୁଡ଼ାକୁ ଯଦି ଲମ୍ବା ଲମ୍ବା କରି କାଟିକି ପକେଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଦେଖିବା ପାଇଁ ବହୁତ ସୁନ୍ଦର
ଏଇଠି ଆଳୁ ଆଉ ସଜନା ଛୁଇଁ କାଟି ସାରିଲା ପରେ ମୁଁ ପାଣିରେ ପକେଇ ନେଇଛି। ଆଉ ଏମିତି କଲେ କଳା ପଡ଼ିବନି। କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଅଧିକ କରି ଟିକେ ସୋରିଷ ତେଲକୁ ଦେବା। ତେଲ ଗରମ ହେଲା ପରେ ଅଳ୍ପ କିଛି ବଡ଼ିକି ଦେବା। ବଡ଼ିକି ଟିକେ ଭାଜି ନେବା।
ଭାବୁଛନ୍ତି କି ସଜନା ଛୁଇଁ ଆଳୁ ବଡ଼ି ବେସର ଆପଣମାନେ ଏମିତି ବି ବନାନ୍ତି? ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ କେବେ ବି ଏମିତି ବନେଇ ନଥିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କେଉଁ ଗୁଣ୍ଡ ମସଲା ମୁଁ ୟୁଜ୍ କରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏଇଠି ବଡ଼ିକି ମୁଁ ଭାଜି ନେଇଛି, ତାକୁ ମଧ୍ୟ ସାଇଡ଼୍ କରି କାଢ଼ି ନେବା। ସେଇ ବଳକା ତେଲରେ ଯେଉଁ ସଜନା ଛୁଇଁ ଆଳୁକୁ କାଟିକି ରଖିଥିଲେ, ତାକୁ ଧୋଇକି ଆଡ଼୍ କରିନେବା। ଆଉ ସଜନା ଛୁଇଁକି ହାଇ ଫ୍ଲେମ୍ରେ ରଖି ଟିକେ ଭାଜି ନେବା। ଏଇଠି ସଜନା ଛୁଇଁ ଆଳୁକୁ ଆମର ଭାଜିକି ସିଝେଇବାର ନାହିଁ, ଉପରେ ଗୋଟେ ଲେୟାରିଂ ବା କୋଟିଂ ହେଇଯିବ, ସେଇଭଳିଆ ଆମେ ଭାଜି ନେବା। ଏଇଠି ସଜନା ଛୁଇଁ ଆଳୁ ଆମର ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏଇଠି ଆମର ଆଳୁ ଆଉ ସଜନା ଛୁଇଁ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଆଉ ସେଇ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲକୁ ଦେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ସୋରିଷ ଦେବା। ସୋରିଷକୁ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଫୁଟିଗଲା ପରେ ମୁଁ ଏଠି ଅଳ୍ପ କିଛି ପିଆଜକୁ କାଟିକି ନେଇଛି, ତାକୁ ଆଡ଼୍ କରିନେବା। ଆଉ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଛି। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ନେବା। କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ, ରାଗ ଯେତିକି ଖାଇବାକୁ ପସନ୍ଦ କରିବେ ସେଇ ହିସାବରେ ରାଗ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେବା। ଯେହେତୁ ଆମେ ପାଣି ଦେଇନେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ମସଲାକୁ ଟିକେ ହାଲକା ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ଗୋଟେ ବଡ଼ ସାଇଜର ଦେଶୀ ଟମାଟୋକୁ ମୁଁ ଆଡ଼୍ କରିଛି। ଆପଣମାନେ ତରକାରୀରେ ଖଟା କେତେ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଟମାଟୋର ପରିମାଣକୁ କମ୍ କିମ୍ବା ଅଧିକ କରିକି ବନେଇ ପାରିବେ। ଏଇଠି ଟମାଟୋକୁ ଦେଇକି ମସଲା ସହିତ ଗୋଳେଇକି କଷି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବା ମସଲା ଡ୍ରାଇ ହେବା ପର୍ଯ୍ୟନ୍ତ କଷି ନେବା। ମସଲା ବଢ଼ିଆ ସେ କଷି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ମସଲାକୁ ଆଉ ଗୋଟେ 2 ମିନିଟ୍ ଭଲସେ କଷି ନେବା। ଏପଟେ ମସଲା କଷି ହେବା ଭିତରେ ଆମେ ଗୋଟେ ଗୁଣ୍ଡ ମସଲା ଦେଖିଥିଲେ, ସେଇଟା ବନେଇବା, ଯେଉଁଥିପାଇଁ କି ଆମର ଡବଲ୍ ଟେଷ୍ଟ ବନିବ ସଜନା ଛୁଇଁ ଆଳୁ ବେସର। ସେଥିପାଇଁ ଗୋଟେ ବଡ଼ ଚାମଚ ପୋସ୍ତକୁ ନେବା, ଗୋଟେ ଚାମଚ ସୋରିଷ ନେବା, ଗୋଟେ ଚାମଚ ଜିରା ନେବା ଆଉ ପ୍ରଥମେ ତାକୁ ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଇଠି ସୋରିଷ, ଜିରା, ପୋସ୍ତକୁ ପୁରା ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଯେଉଁଥିପାଇଁ କି ଆମ ତରକାରୀ ପୁରା ଲାଷ୍ଟ ଲେବୁଲ୍ ବା ଡବଲ୍ ଟେଷ୍ଟ ବନିବ। ଏଇଠି ଗୁଣ୍ଡ କରିସାରିଲା ପରେ ଅଳ୍ପ କିଛି ଜିନିଷ ଏଥିରେ ମିଶାଇବା, ଯେଉଁଥିପାଇଁ କି ଆମ ତରକାରୀ ଆହୁରି ବହୁତ ବଢ଼ିଆ ଲାଗିବ। ସେଥିପାଇଁ 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଧିକ କରି ରସୁଣ ଦେବା, ତା ସହିତ ଅଳ୍ପ କିଛି ପାଣି ଦେଇ ତାକୁ ଚିକଣ କରି ବାଟି ଆଣିବା। ଯଦି ମସଲା ତରକାରୀ ବନେଇବାର ଅଧଘଣ୍ଟା ପୂର୍ବରୁ ଏମିତି ବନେଇକି ରଖିନେବେ, ତାହେଲେ ତରକାରୀ ବହୁତ ବଢ଼ିଆ ଲାଗିବ। ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି ଟମାଟୋ ସହିତ। ତା ସହିତ ଆମେ ଏଇଠି ବାଟିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା ଆଉ ଗୋଟେ ମିନିଟ୍ ଭଲସେ କଷି। ଆପଣମାନେ ବହୁତ ଥର ସଜନା ଛୁଇଁ ଆଳୁ ବେସର ବନେଇଥିବେ, କିନ୍ତୁ କେବେ ଏମିତି ଉପାୟରେ ବନେଇ ନଥିବେ। ଥରେ ଏଇ ଉପାୟରେ ବନାନ୍ତୁ, ଦେଖିବେ ଖାଇସାରିଲା ପରେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଠି ମସଲା ପୁରା କଷି ହେଇଗଲାଣି, ଡ୍ରାଏ ହେଇଗଲାଣି। ଆମେ ଆଗରୁ ଭାଜିକି ରଖିଥିବା ସଜନା ଛୁଇଁ ଆଳୁକୁ ଏଇଠି ଆଡ଼୍ କରିନେବା। ଯେହେତୁ ମସଲା ଆମର ଡ୍ରାଏ ହେଇଯାଇଛି, ଅଳ୍ପ କିଛି ପାଣି ଦେବା। ସଜନା ଛୁଇଁ ଆଳୁକୁ ମସଲା ସହିତ ଗୋଳେଇକି ଆଉ ଗୋଟେ ସେକେଣ୍ଡ ଖଣ୍ଡେ କଷି ନେବା। ଆମର ମସଲା ଆଗରୁ ଅଲରେଡ଼ି କଷି ହେଇଯାଇଛି, ଆଉ ବେଶୀ ସମୟ କଷିବା ଦରକାର ନାହିଁ। ଆଳୁ ଆଉ ସଜନା ଛୁଇଁ ମଧ୍ୟ ଭାଜି ହେଇଯାଇଛି। ଆଉ ଗୋଟେ ମିନିଟ୍ ଖଣ୍ଡେ କଷି ନେବା। କଷି ସାରିଲା ପରେ ଆମେ କିଛି ପାଣି ଦେବା ଆଉ ସଜନା ଛୁଇଁ ଆଳୁକୁ ସିଝିବା ପାଇଁ ଛାଡ଼ିବା।
ଏଇଠି ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ଆମେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ଅଧିକ କରି ଟିକେ ପାଣି ଦେବେ। ଯେହେତୁ ଆମେ ପୋସ୍ତ ଦେଇଛେ, ତରକାରୀ ଗ୍ରେଭି ହେଇଯିବ। ମାନେ କିଛି ସମୟ ରହିଲା ପରେ ବା ଥଣ୍ଡା ହେଲା ପରେ ତରକାରୀର ଝୋଳ ଗ୍ରେଭିଟା ବଢ଼ିଆ ହେଇଯିବ। ତା ସହିତ ଆମେ ବଡ଼ି ବି ପକାଇବା, ସେ ବି ପାଣି ସୋକ୍ କରିବ। ତେଣୁ ପାଣି ଦେଖିକି ଟିକେ ଆଡ଼୍ କରିବେ। ଆଉ ପରେ ବି କଞ୍ଚା ପାଣି ଆଡ଼୍ କଲେ ବିଲକୁଲ ବି ଟେଷ୍ଟ ଲାଗିବନି। ଏକା ସାଥିରେ ସବୁ ପାଣି ଆଡ଼୍ କରିନେବା। ଯେତେ ପରିମାଣରେ ଆମର ଆଳୁ ଓ ସଜନା ଛୁଇଁ ସିଝିବ ଆଉ ଝୋଳ କେତେ ପରିମାଣରେ ରଖିବେ, ସେଇ ହିସାବରେ ପାଣିକି ଆଡ଼୍ କରିନେବା। ଏଠି ଗୋଟେ ଫୁଟଣା ଆସିଲା ପରେ କଭର ଦେବା, ସଜନା ଛୁଇଁ ଆଳୁକୁ ସିଝିବା ପାଇଁ ଛାଡ଼ିବା। ଏଇଠି ମୁଁ କଭର କାଢ଼ି ଆପଣମାନଙ୍କୁ ଦେଖାଉଛି। ଗ୍ରେଭି ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି ଦେଖିବା ପାଇଁ। ଏଇଠି ଆମର ଆଳୁ ଝୋଳ ବଢ଼ିଆ ସେ ସିଝିଗଲାଣି ଆଉ ପରିମାଣରେ ଟିକେ କମିଯାଇଛି। ଆପଣମାନେ ଯଦି ଏତିକି ଲଟପଟିଆ ଖାଇବାକୁ ପସନ୍ଦ କରିବେ, ତାହେଲେ ଆଉ ଟିକେ ଗରମ ପାଣି କରି ମଧ୍ୟ ଆଡ଼୍ କରିପାରିବେ। କାହିଁକିନା ଆମେ ଯେହେତୁ ପୋସ୍ତ ପକେଇଛେ, ରହିଲା ପରେ ଗ୍ରେଭି ହେଇଯିବ ଝୋଳ। ତା ସହିତ ଆମେ ବଡ଼ି ପକାଇବା, ପାଣି ବି ସୋକ୍ କରିବ। ବଡ଼ିକି ପକାଇଦେବା ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ବଡ଼ି ପକାଇ ସାରିଲା ପରେ ଶେଷରେ କିଛି କଟା ଧନିଆ ପତ୍ର ଦେଇ ଗୋଳେଇ ଦେବା। ଏଇଠି ଆମର ସୁପର ଟେଷ୍ଟି ସଜନା ଛୁଇଁ ଆଳୁ ବଡ଼ି ବେସର ପୁରା ରେଡ଼ି। ଏଇଠି ମୋର ଆପଣମାନଙ୍କୁ ନିଶ୍ଚୟ ଅନୁରୋଧ ରହିବ କି ଆପଣମାନେ ଥରେ ଏଇ ଉପାୟରେ ସଜନା ଛୁଇଁ ଆଳୁ ବଡ଼ି ବେସର ବନେଇକି ଦେଖନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।